ସୋନମ୍ ୱାଙ୍ଗଚୁକ୍ଙ୍କ ଗିରଫ ବିରୁଦ୍ଧରେ ପ୍ରତିବାଦ ସ୍ୱର ଉତ୍ତୋଳନ କଲେ ବୁଦ୍ଧିଜୀବୀ। ବ୍ରହ୍ମପୁର। ବିଶିଷ୍ଟ ଶିକ୍ଷାବିତ୍, ପ୍ରକୃତିବାଦୀ, ଉଦ୍ଭାବନକାରୀ ଏବଂ ପରିବେଶ ରକ୍ଷକ ସୋନମ୍ ୱାଙ୍ଗଚୁକ୍ଙ୍କୁ ଅଗଣତାନ୍ତ୍ରିକ ଭାବେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକ୍ରମେ ଗିରଫକୁ ବିରୋଧ କରିଛନ୍ତି ବିଭିନ୍ନ ଗଣ ସଂଗଠନ। ଆଜି ସହରର ବିଭିନ୍ନ ସଂଗଠନମାନଙ୍କ ନେତୃବୃନ୍ଦ ଓ ବୁଦ୍ଧିଜୀବୀଙ୍କ ପକ୍ଷରୁ ପୁରୁଣା ବସ୍ଷ୍ଟାଣ୍ଡ ଟ୍ରାଫିକ୍ ଛକଠାରେ ମିଳିତ ଭାବେ ଗଣ ପ୍ରତିବାଦ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶଯୋଗ୍ୟ ଯେ 370 ଧାରା ଉଚ୍ଛେଦ ପରେ ଲଦାଖକୁ ସ୍ୱତନ୍ତ୍ର ରାଜ୍ୟ ଓ ଷଷ୍ଠ ଅନୁଚ୍ଛେଦ ଯୋଡ଼ି ସ୍ୱୟଂଶାସିତ ଘୋଷଣାକୁ କାର୍ଯ୍ୟକାରୀ କରିବେ ବୋଲି କେନ୍ଦ୍ର ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତିକୁ ବର୍ତ୍ତମାନ ରକ୍ଷା କରିବା ନାଁ ଧରୁନାହାନ୍ତି। ଏଣୁ ଏହି ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ ଦାବି ନେଇ ସୋନମ୍ ୱାଙ୍ଗଚୁକ୍ଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଲଦାଖବାସୀ ବହୁବାର ପର୍ଯ୍ୟାୟକ୍ରମେ ଦୀର୍ଘ ବର୍ଷରୁ ଅନଶନରେ ବସିଥିଲେ। ଏହି ଶାନ୍ତିପୂର୍ଣ୍ଣ ଅନଶନକୁ ଭଣ୍ଡୁର କରିବା ପାଇଁ ପୋଲିସର ଅନ୍ୟାୟପୂର୍ଣ୍ଣ ଗିରଫଦାରୀ ଓ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ଆଜି ସମଗ୍ର ବିଶ୍ୱ ନିନ୍ଦା କରୁଛି। ଆଜି ଗୋଟିଏ ପକ୍ଷରେ ଚୀନର ସେନା ଲଦାଖ ଦେଇ ଭାରତକୁ ହଜାର ହଜାର ଏକର ଅଞ୍ଚଳକୁ ଅନୁପ୍ରବେଶ କରି ଦଖଲ କରି ଚାଲିଥିବା ବେଳେ ଭାରତ ସରକାର ଚୀନ ସେନାକୁ ରୋକିବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି ଓ ଅନ୍ୟପକ୍ଷରେ 370 ଧାରା ଉଚ୍ଛେଦ ପରେ କେନ୍ଦ୍ରର ମୋଦି ସରକାର ଲଦାଖର ଲକ୍ଷ ଲକ୍ଷ ଏକର ଜମିକୁ ଶାଗ ମାଛ ଦରରେ ବିଭିନ୍ନ ପୁଞ୍ଜିପତିଙ୍କ ହାତକୁ ଟେକି ଦେଉଛନ୍ତି। ଲଦାଖବାସୀଙ୍କ ଏଭଳି ସଙ୍କଟମୟ ପରିସ୍ଥିତିରେ ସୋନମ୍ ୱାଙ୍ଗଚୁକ୍ଙ୍କ ଭଳି ଆନ୍ତର୍ଜାତୀୟ ପୁରସ୍କାର ବିଜେତା ପ୍ରକୃତି ପ୍ରେମୀ, ଶିକ୍ଷାବିତ୍, ବୈଜ୍ଞାନିକ ଦୀର୍ଘ ଦିନରୁ ଶାନ୍ତିପୂର୍ଣ୍ଣ ଭାବେ ଗଣ ଅନଶନ ଜାରି ରଖିଛନ୍ତି, ଯାହାଦ୍ୱାରା କେନ୍ଦ୍ରର ବିଜେପି ସରକାର ଓ ଆଦାନୀ ଅମ୍ବାନୀ ଭଳି ପୁଞ୍ଜିପତିଙ୍କ ଜମି ଓ ଖଣି ହଡ଼ପ କରି ଅସଲ ଉଦ୍ଦେଶ୍ୟ ଚରିତାର୍ଥ ହୋଇପାରୁନାହିଁ। ଏଣୁ ଷଡ଼ଯନ୍ତ୍ରମୂଳକ ଭାବେ ୱାଙ୍ଗଚୁକ୍ଙ୍କୁ ବଦନାମ କରିବା, ଅନ୍ୟାୟ ଭାବେ ତାଙ୍କୁ ଗିରଫ କରିବା ପାଇଁ ଆଜି ଶାସକ ଦଳ ପଛାଇ ନାହିଁ। ପ୍ରକାଶଯୋଗ୍ୟ ଯେ ସମଗ୍ର ଭାରତବର୍ଷରେ ଆଜି କେନ୍ଦ୍ର ସରକାରଙ୍କ କର୍ପୋରେଟ୍ ସପକ୍ଷବାଦୀ ନୀତିର ଯଦି କେହି ଆଲୋଚନା କରନ୍ତି, ତାହେଲେ ତାଙ୍କୁ ନିନ୍ଦା କରିବା, ଧମକ ଦେବା, ମିଥ୍ୟା କେସ୍ରେ ଗିରଫ କରିବା, ହତ୍ୟା କରିବା ଭଳି ପରିସ୍ଥିତି ଦେଖାଯାଉଛି। ଏଣୁ ଆଜି ଗଣତନ୍ତ୍ର ବିପଦରେ, ଗଣତନ୍ତ୍ରର ସୁରକ୍ଷା ପାଇଁ ସମସ୍ତ ଜନସାଧାରଣ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ ରହିଛି ବୋଲି ଆଜିର ପ୍ରତିବାଦରେ ମତପ୍ରକାଶ ପାଇଛି। ଆଜିର ଗଣପ୍ରତିବାଦରେ ଶିକ୍ଷକ ସଂଗଠନ ନେତା ଅଶୋକ ଦଳାଇଙ୍କ ସଂଯୋଜନାରେ ବିଶିଷ୍ଟ ପରିବେଶବିତ୍ ସୁଧୀର ରାଉତ, ସ୍ତମ୍ଭକାର ଭାଲଚନ୍ଦ୍ର ଷଡ଼ଙ୍ଗୀ, ଚାଷୀ ମୂଲିଆ ସଂଘର ଅବନୀ ଗୟା, ମାନବାଧିକାର ସୁରକ୍ଷା ମଞ୍ଚର ଗଗନ ମଲ୍ଲିକ, ମାନବବାଦୀ ହେତୁବାଦୀ ସଂଗଠନର କେ ନନ୍ଦୀଶ ସେନାପତି, ଟିୟୁସିଆଇର ଶଙ୍କର ଇନକିଲାବ, ସାମ୍ବାଦିକ ରବି ରଥ, ଡକ୍ଟର ବିଦୁପ୍ରଭା ରଥ, ଇପ୍ଟୁର ପ୍ରତାପ ପ୍ରଧାନ, କିଶୋର ମିଶ୍ର, ଏଆଇଡିଏସ୍ଓର ପପୁନ ସାହୁ, ବିଜୟ କୁମାର ପାଢ଼ୀ, ଆଦିତ୍ୟ ନାରାୟଣ ରଥ, ଜୟକୃଷ୍ଣ ନାୟକ, ସୁଭାଷ ଚନ୍ଦ୍ର ରାଉତ, ହୃଷିକେଶ ପାତ୍ର, ଗୁଣନିଧି ବେହେରା, ଡି ମୋହନ ରାଓ, ବିଜୟ କୁମାର ବେହେରା, ସୁରେନ୍ଦ୍ରନାଥ ପଣ୍ଡା, ବିଜୟ ସ୍ୱାଇଁ, କୃଷ୍ଣା ରାଓ, କେ ବାସବ ରାଜୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ।